ନମସ୍କାର, ଜୟ ଜଗନ୍ନାଥ। ରିଲୁ ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର, ତ ମା ମଙ୍ଗଳାଙ୍କର ଓଷା, ଚୈତ୍ର ମଙ୍ଗଳବାର ଶେଷ ପାଳି ଆଜି। ସେଥିପାଇଁ ରୋଷେଇ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ନୂଆ ଯୋଡ଼ି ହେଇଯାଇଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରେ ଆପଣମାନଙ୍କୁ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ଭଲ ଲାଗିଲେ, ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୋର ଏବେ 2 ଦିନ ଉପାସ ରହିଯାଉଛି। ଆଜି ମଙ୍ଗଳବାର ଓଷା, କାଲି ହେଉଛି ବୁଧବାର। ତ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ, ମାନେ କାଲିଠାରୁ ମୋର ଆରମ୍ଭ ହେଇଛି। କ'ଣ କରିବି ନିଜେ ବି ଭାବିପାରୁନି, ତଥାପି ଚାଲିଛି, ଚାଲୁ। ଆଉ ଦେଖନ୍ତୁ, ଆଉ ଷ୍ଟାର୍ଟ ହେଇଗଲାଣି ରୋଷେଇ। ତ ମୁଁ ଷ୍ଟାର୍ଟ କରିବାକୁ ନାହିଁ, ଆଉ ପରିବା କଟାକଟି ଚାଲିଛି ସବୁ। ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ରେସିପି ଆଜି ଯାହା ବି କରିବି, ତାହେଲେ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ଯାଇପାରିବିନି, ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ମୋତେ ଦରକାର। ତ ଭ୍ଲଗ୍ ଦେଖୁଛନ୍ତି, କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ଯେଉଁଠି କିଛି ଭୁଲ ଭାଲ ହେଉଥାଏ, ତାହେଲେ ମୋତେ କମେଣ୍ଟ କରି କହିଲେ ମୁଁ ସେଇଟା ସୁଧାରିବି। ମା ମଙ୍ଗଳାଙ୍କ ପାଖରେ ମୋର ଗୁହାରି କରିବି କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସମସ୍ତଙ୍କ ଜୀବନରେ ସୁଖ ଅଛି, ଦୁଃଖ ଅଛି, ତାପରେ ବି ସମସ୍ତେ ଭଲରେ ରହିଥାନ୍ତୁ। ଆଉ ଆମର ଏବେ ରୋଷେଇ ଷ୍ଟାର୍ଟ ହେଲା। ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିବ, ପିଠା ପିଠା ସବୁ ହେବାର ଅଛି ନା, ଲେଟ୍ ହେଇଯିବ। ଆଉ ମାଆଙ୍କ ପାଖରେ ପୂଜା ହେବ ଆଜି। ପୂଜା ଭିଡ଼ିଓଟା କରିବି, ବଟ୍ ମୁଁ ନିଜେ କରିପାରିବିନି, କାହାକୁ କହିବି କରିବା ପାଇଁ। ମୋର ଝିଆରୀ ଗୋଟେ ଥିଲେ, ଦେଢ଼ଶୁରଙ୍କ ଝିଅ, ତ ସିଏ ଆଗରୁ ଓଷା ଯେଉଁ ହେଉଥିଲା, ତ ସେ ମୋଠୁ ମୋବାଇଲ ନେଇଯାଆନ୍ତି, ଭିଡ଼ିଓ ବନେଇ ଦିଅନ୍ତି, ମୋତେ ଆଉ ତାଙ୍କୁ କହିବାକୁ ପଡ଼େନି। ଆପଣମାନେ ଦେଖିଥିବେ, ଫୁଲମାଳ ଗୁନ୍ଥିଲା ବେଳେ ଯେଉଁ ଝିଆରୀ ମୋ ପାଖରେ ଥିଲେ, ସେ ବି ନାହାନ୍ତି, ସେ ତାଙ୍କର ସମ୍ବଲପୁରରେ ରହୁଛନ୍ତି, ତ ସେ ବି ପଳେଇଲେ ଆଉ ଯାଇଛନ୍ତି ହେରି। ସେଥିପାଇଁ ଆଉ ମୋତେ ଆଜି ଭିଡ଼ିଓ ବନେଇବା ପାଇଁ କାହାକୁ ଗୋଟେ କହିବାକୁ ପଡ଼ିବ, କାରଣ ମୁଁ
କିଏ ଯେ? ହଁ, ଆସନ୍ତୁ।
ପାଣିଟା ଗରମ। ପାଣି ଏବେ ଫୁଟିଗଲାଣି, ଆମେ ଏବେ ଚାଉଳ ଆଡ଼୍ କରିବା। ମୁଁ ଆଉ ପୂର୍ବରୁ କାଜୁ ତରକାରୀ ପଡ଼ିବ ନଡ଼ିଆ।
ଜଗନ୍ନାଥ ମନ୍ଦିର କୋଉଦିନ ସାନ ମନ୍ଦିର ଯିବ କହିଲେ ନା ଲୋକ। ନାଇଁ, ଅଟା କଣ ହବ? ଅଟା କଣ ହବ ଯେ?
ମା ତ ଶନିବାର ମା ପାଉନି ଭାବୁଛି। କଣ?
ମନ ହେଇଯାଇଛି।
ଅଜା କହିଲେ ଟୁଟୁ କୁଆଡ଼େ? ମମି ଧରେ ଗାଡ଼ିରେ।
ଚେଙ୍କି ଦେବି ନା ଗୋଟେ? ହଲୁଛି, ହଲେ ହଲେ। ସିଏ ସେମିତି ପକେଇ ମଣ୍ଡା ପିଠା କିଏ ଖାଇବ ଯେ? ବିନୟ ଯଦି ନେବାକୁ କହିଥିଲେ ସେ ନେଲେନି? ସେ କଣ ଫିପି ଉପାଡ଼ି ଅଛି। ସେ କହିଲେ ନେବେ ପିଲା, ଯଦି ନ ନେଇକି ମୁଁ ତ ଦେଖିନି, ମୁଁ ଦେଖିନି ବୋଲି ତାଙ୍କୁ ନେଇଥିଲା ନା।
ଟୁକୁଲି।
ଡୁଗାଇଗଲା ଧରୁନାହାନ୍ତି, I ଧରୁନି, I କାଟି ରୋଷେଇ କରୁଛି। ଏଇ I ଡାକି।
କୁଆଡ଼େ ସିଆଡ଼େ ଅଛନ୍ତି? ରୋଷେଇ ଆମର ସବୁ ଶେଷ। ଆଉ ଦେଖିଦିଅନ୍ତୁ କ'ଣ କ'ଣ ଆମର ସବୁ ରୋଷେଇ ହେଇଛି। ଦେଖନ୍ତୁ, ଏଇଟା କ'ଣ କୁହାଯାଏ? ଫ୍ରାଏଡ୍ ରାଇସ୍ କି କାନିକା ଯାହା କହିପାରିବେ। ଆଉ ଏଇଟା ହେଲା ପୁରୀ, ଏ ହେଲା କାକରା, ଆଉ ଏଇଟା ହେଲା ଭଜା ମଣ୍ଡା, ଡାଲି, ଏଇଟା ହେଲା ତରକାରୀ, ଆଉ ଇଏ ବି ପୁରୀ। ତାପରେ ଏଇଟା ହେଉଛି ତରକାରୀ। ଦେଖାଯାଉନି। ଆଉ ଏଠି ଅଛି କ୍ଷୀରି। ଆଉ ଆମର ଏମିତି ସବୁ ରୋଷେଇ ସରିଲା। ଏବେ ଠାକୁରଙ୍କ ପାଇଁ ପ୍ରିପାରେସନ୍ ହବ ଯିବା ପାଇଁ, ଠାକୁରାଣୀ ପାଇଁ ତା ପାଇଁ ବଢ଼ା ବଢ଼ି ହବ। ଆଉ ତାର ତ ନାଁଆମରଗାଁ, ଆଉ ସେ ଖାଲି ନାଁକୁ ମାତ୍ର ମାନେ ମା ପାଇଁ ହଉଛି, କିନ୍ତୁ ଆମେ ସବୁ ଗିଳିବା। ଆଉ ଆମେ ସବୁ ଖାଇବା ପାଇଁ ହଉଛି। ନାଁଟା ହଉଛି ମାର, ଗାଁଟା ହଉଛି ଆମର। ଆମର ମାଙ୍କ ପାଇଁ ସବୁ ରେଡି ହେଇଯାଇଛି, ଦେଖନ୍ତୁ।